ରେଭେନ୍ସା ବିଶ୍ୱବିଦ୍ୟାଳୟର ୧୮ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଘାଟିତ ହୋଇଛି। ଷ୍ଟୁଡେଣ୍ଟସ୍ ୱେଲଫେୟାର ଡିନ୍ ପ୍ରଫେସର୍ ଲୁନା ସାମନ୍ତ ଏହି କ୍ରୀଡ଼ା ଉତ୍ସବର ଉଦ୍ଘାଟନ କରିଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଶ୍ୱବିଦ୍ୟାଳୟର ୨୦୦ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ଏଭଳି କ୍ରୀଡ଼ା ପ୍ରତିଯୋଗିତା ଭାରତ ପାଇଁ ପ୍ରତିଭାବାନ ଖେଳାଳି ସୃଷ୍ଟି କରିବାରେ ସହାୟକ ହେବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ, ଶୃଙ୍ଖଳା ଓ ସହିଷ୍ଣୁତା ଭାବ ବିକଶିତ କରିବାରେ ସହାୟକ ହେବ ବୋଲି କହିଛନ୍ତି ଲୁନା ସାମନ୍ତ। ପ୍ରତିଯୋଗିତାରେ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବିଭିନ୍ନ କ୍ରୀଡ଼ା ଇଭେଣ୍ଟ ଆୟୋଜିତ କରାଯିବ।
ହଁ, 2 ଦିନରେ ଭଲ କମ୍ପିଟିସନ୍ ହେବ। ଆମେ ଭାବୁଛୁ ଆମ ରେଭେନ୍ସା ତଥା ଓଡ଼ିଶା ବା କିଛିର ରେକର୍ଡ଼ ବ୍ରେକ୍ କରିବାର ସମ୍ଭାବନା ଅଛି ଦୌଡ଼କୁଦ ଆଉ ଖେଳକୁଦରେ। ଯେଉଁମାନଙ୍କର ହେବ ତାଙ୍କୁ ଆମେ ଆଉ ପ୍ରୋତ୍ସାହନ ଦେଇକି ଆଗକୁ ନେବୁ। ତା ଛଡ଼ା ଆମର ଭିଜୁଆଲି ଚ୍ୟାଲେଞ୍ଜ ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ବି ଗୋଟେ କାର୍ଯ୍ୟକ୍ରମ ରହିଛି।